Hello everyone, welcome back to MB ଶିକ୍ଷା।
ଆମେ ପଢ଼ୁଥିଲେ ଅଷ୍ଟମ ଶ୍ରେଣୀ ଥିବା ଜ୍ୟାମିତି, ଜ୍ୟାମିତିର ମୌଳିକ ଧାରଣା, ଯେଉଁଟାକି ପ୍ରଥମ ଅଧ୍ୟାୟ। ଆଜି ଆମେ ସେଇଟା ପଢ଼ୁଥିଲେ। ତ ସେଇଟାର ଆମେ ଦୁଇଟା ଭିଡ଼ିଓ କମ୍ପ୍ଲିଟ୍ କରିସାରିଲେଣି। ଯଦି ଦେଖିନଥିବ, ପ୍ଲେଲିଷ୍ଟରେ ଯାଇକି ଚେକ୍ ଆଉଟ୍ କରିବ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଦେଇ ଦିଆଯାଇଥିବ, ତାକୁ ଯାଇକି ତୁମେ ଚେକ୍ କରିପାରିବ। ପ୍ରଥମେ ତାକୁ ଦେଖିବ, ତାପରେ ଆଜି ଆମେ ଥାର୍ଡ଼ ଭିଡ଼ିଓ ଦେଖିବା, ଯେଉଁଟାକି ରଶ୍ମି। ରଶ୍ମି ବିଷୟରେ ପଢ଼ିବା। ଆମେ ପ୍ରିଭିୟସ୍ କ୍ଲାସ୍ରେ ସରଳ ରେଖା ବିଷୟରେ ପଢ଼ିଥିଲେ ଆଉ କିଛି ସ୍ୱୀକାର୍ଯ୍ୟ ପଢ଼ିଥିଲେ। ତ ଆଜି ଆମେ ପଢ଼ିବା ରଶ୍ମି। ରଶ୍ମି କାହାକୁ କହନ୍ତି? ରଶ୍ମିର କ'ଣ ପ୍ରକାରଭେଦ ରହିଛି? ଏ ଓ ବି ଦୁଇଟି ପୃଥକ ବିନ୍ଦୁ ଦ୍ୱାରା ନିରୂପିତ ସରଳ ରେଖା ହେଉଛି ଏ ବି ସରଳ ରେଖା, ଏ ବି ରେଖାଖଣ୍ଡ ଓ ଏ ବି ହେଉଛି ଏ ବି ରେଖାଖଣ୍ଡ। ଠିକ୍ ଅଛି। ତ ସରଳ ରେଖା ମୁଁ କ'ଣ କହିଥିଲି, କିଭଳି ଭାବେ ସିମ୍ବଲ ଲେଖାଯାଏ? ଏ ବି ଉପରେ ଦି ଆଡ଼କୁ ଏରୋ ଥିବ, ସରଳ ରେଖା। ଇଏ ହେଉଛି ସରଳ ରେଖାର ସିମ୍ବଲ। ରେଖାଖଣ୍ଡର ସିମ୍ବଲ କେମିତି? ଏ ବି ଉପରେ ଗୋଟିଏ ଗାର ଥିବ, ସେଇଟା ହେଉଛି ରେଖାଖଣ୍ଡ। ତାପରେ ଆମେ ପଢ଼ିବା ଆଜି ରଶ୍ମି। ରଶ୍ମି କାହାକୁ କହନ୍ତି? ତ ରଶ୍ମି କାହାକୁ କହନ୍ତି? ତ ଦେଖ, ଏ ବି ଉପରେ ଯଦି ଗୋଟେ ସାଇଡ଼୍ ଆଡ଼େ ଏରୋ ମାର୍କ ଥାଏ, ତାକୁ କହନ୍ତି ରଶ୍ମି। ତ ରଶ୍ମିକୁ ଏ ବି ରଶ୍ମିକୁ ଏ ବି ରଶ୍ମି ବୋଲି କୁହାଯାଏ। ତ ଦେଖ, ଏଠି ଏ ବି ଏପଟେ ସାଇଡ଼୍ର ଗୋଟେ ଏରୋ ଅଛି, ଏପଟେ ସାଇଡ଼୍ର ଏରୋ ଅଛି। ତ ତାକୁ ଆମେ କ'ଣ କରୁ? ଦେଖ, ଯେ ପଟେ ଭାବେ ରଶ୍ମି ଥାଏ, ନାମଟା ବି ସେଇପଟେ ଭାବେ ହେବ। କିଭଳି ବୁଝିପାରିଲ ମୋ କଥା? ପ୍ରଥମେ ଦେଖ, ଏଠି ପିକ୍ଚରରେ ଦେଇଛି ରଶ୍ମିର ସିମ୍ବଲ ଏପଟକୁ ରହିଛି, ଏପଟ ପିକ୍ଚରରେ ଦେଇଛି ରଶ୍ମିର ସିମ୍ବଲ ଏପଟେ। ତ ନାମ ବି ଦେଖ ସେମିତିକା ଅଛି, ଏ ଅଛି, ବି ଅଛି, ସମାନ ଅଛି। ଏଠି ବି ଏ ବି ଅଛି। ଠିକ୍ ଅଛି। ତାହେଲେ ଆମେ ଏଠି ପଢ଼ିବା, ଯେତେବେଳେ ଏରୋ ମାର୍କଟା ଯେଉଁ ଆଡ଼କୁ ଥିବ, ନାମଟା ବି ସେଇ ଆଡ଼କୁ ହେବ। ତ ଦେଖ, ଏ ବି ରଶ୍ମିର ରଶ୍ମିଟା ବି ପଟକୁ ଅଛି, ସେଥିପାଇଁ ଏରୁ ଷ୍ଟାର୍ଟ ହେଇକି ବି ଯାଏଁ ଗଲା। ଏଠି ଦେଖ, ଏ ବି ରଶ୍ମି ଏଠି ତୁମେ ପଢ଼ିପାରିବନି। ଏଠି କ'ଣ ରଶ୍ମି ହେଇଯିବ? ଏଠି ବି ଏ ରଶ୍ମି, ବିରୁ ଏ ଆଡ଼କୁ ଯାଇଛି, ଏରୁ ବି ଆଡ଼କୁ ଯାଇଛି, ସେପାଇଁ ଏ ବି ରଶ୍ମି। ବିରୁ ଏ ଆଡ଼କୁ ଯାଇଛି ମାନେ ବି ଏ ରଶ୍ମି। ବୁଝିହେଲା? ତାପରେ ଦେଖ, ଆମେ ପଢ଼ିବା ଏ ବିର ଶୀର୍ଷବିନ୍ଦୁ ବା ଶୀର୍ଷବିନ୍ଦୁକୁ କ'ଣ କହନ୍ତି? ଭର୍ଟେକ୍ସ। ଭର୍ଟେକ୍ସ କିଭଳି ଭାବେ ଜାଣିବ କେଉଁଟା ଏ ବିର ଶୀର୍ଷବିନ୍ଦୁ? ଶୀର୍ଷବିନ୍ଦୁ ହେଉଛି ଯେଉଁଠୁ ମାନେ ଷ୍ଟାର୍ଟ ହେଇକି ଇନିସିଆଲ୍ ପଏଣ୍ଟରୁ ଫାଇନାଲ୍ ପଏଣ୍ଟ। ଫାଇନାଲ୍ ପଏଣ୍ଟ ତୁମେ ଜାଣିପାରିବ ନାହିଁ କେଉଁଟାରେ ବି। ତ ଏଇ ପଏଣ୍ଟରୁ ଯଦି ଇଆଡ଼କୁ ଯାଉଛି, ତ ଏଇଟା ହେଉଛି ତା'ର ଭର୍ଟେକ୍ସ। ବି ଏର ଶୀର୍ଷବିନ୍ଦୁ ହେଉଛି ବି। ତ ଏ ବିର ଶୀର୍ଷବିନ୍ଦୁ କ'ଣ ଥିଲା? ଏ ହେବ। ତ ଇନିସିଆଲ୍ ପଏଣ୍ଟ ବା ଆଦ୍ୟ ବିନ୍ଦୁ କୁହାଯାଏ କେଉଁଟାକୁ? ଯେଉଁଠୁ ଷ୍ଟାର୍ଟ ହେଉଛି, ମାନେ ଏରୁ ଯାଉଛି ବି ଆଡ଼କୁ, ବି ଆଡ଼କୁ ଯାଉଛି, ମାନେ ଏଇ ରଶ୍ମିଟା ଅସୀମିତ ପର୍ଯ୍ୟନ୍ତ, ମାନେ ସବୁ ଆଡ଼କୁ ଇଆଡ଼େ ଆଡ଼େ ବହୁତ ବାଟ ଯାଏଁ ଲମ୍ବି ପାରିବ। ୟାର କାଉଣ୍ଟିଂ ତୁମେ କରିପାରିବ ନାହିଁ। ତ ଦେଖ, ଏଇଠି ଗୋଟେ ସରଳ ରେଖା ଦେଇଛି। ସରଳ ରେଖାକୁ ତୁମେ କିଭଳି ଭାବେ ତା ମଝି ପଏଣ୍ଟ ଦେଇଛି ଓ, ଓର ବାମକୁ ଅଛି ଏ, ଡାହାଣକୁ ଅଛି ବି। ଠିକ୍ ଅଛି। ତାକୁ ଆମେ କିଭଳି ଭାବେ ଅପୋଜିଟ୍ରେ କିଭଳି ଭାବେ ଜାଣିବ, ମାନେ ବିପରୀତ ରଶ୍ମିକୁ କିଭଳି ଭାବେ ଚିହ୍ନିବ? ତ ଦେଖ, ଏଇଟା ଗୋଟେ ସରଳ ରେଖା ଦେଇଛି। ସରଳ ରେଖାକୁ ଯଦି ଆମେ ଦୁଇ ଖଣ୍ଡରେ ଭାଙ୍ଗି ଦେଉଛେ, ତାହେଲେ ସିଏ ଦୁଇଟା ରଶ୍ମି ମାନେ ତିଆରି ହେଇଯାଉଛି। ମାନେ ଏପଟେ ଏପଟେ ଗୋଟେ ରଶ୍ମି, ଆଉ ଗୋଟେ ଏପଟେ ରଶ୍ମି, ମଝିରେ ଗୋଟେ ବିନ୍ଦୁ ହେଉଛି ଓ। ଠିକ୍ ଅଛି। ତାହେଲେ ଆମେ ଏହାକୁ ନାଁ ଦେଇପାରିବା ଏ ଆଉ ବି, ଆଉ ଏଇଟା ହେଉଛି ଓ। ତାହେଲେ ଓ ଏ ରଶ୍ମି, ଓ ବି ରଶ୍ମି ହେଉଛି ବିପରୀତ ରଶ୍ମି। ଆଉ ତାକୁ ଆମେ ୟୁନିୟନ ଆକାରରେ ଯଦି ଲେଖିବା, ଓ ଏ ରଶ୍ମି ୟୁନିୟନ ଓ ବି ରଶ୍ମି, ତାହେଲେ କ'ଣ ହେଇଯିବ? ଏ ବି ସରଳ ରେଖା। ଏଇଟା ୟୁନିୟନ ମାନେ ସବୁ ମିଶିଯାଏ, ଆଉ ଇଣ୍ଟରସେକ୍ସନ୍ ମାନେ କମନ୍ ଜିନିଷଟାକୁ ଆମେ ନିଏ। ମନେ ରଖ, ସେଟ୍ରେ ପଢ଼ା ହେଇଥିବ। ତ ଦେଖ, ଓ ଏ ରଶ୍ମି ୟୁନିୟନ ଓ ବି ରଶ୍ମିର ମିଳିତରେ କ'ଣ ହେଲା? ଏ ବି ସରଳ ରେଖା। ତ ତାପରେ ଆମେ ଦେଖିବା ନେକ୍ସଟ କ'ଣ ରହିଛି। ନେକ୍ସଟ ରହିଛି, ଏ ତୁମ ପାଇଁ କାମ, ଇଏ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଆଉ ଗୋଟେ କଥା ମନେ ରଖ, ଦୁଇଟି ରଶ୍ମି ଏକ ସରଳ ରେଖାର ଅଂଶ, ସେମାନଙ୍କୁ ଏକରେଖୀ ବା ସରଳ ରୈଖିକ ରଶ୍ମି କୁହାଯାଏ। ତ ଦେଖ, ମୁଁ ଏଇ କଥାଟା ଫାଷ୍ଟରୁ ହିଁ କହିଦେଇଛି, ଦୁଇଟି ରଶ୍ମି ମିଶିଲେ ଗୋଟିଏ ସରଳ ରେଖା ହୁଏ। ଯଦି ଆମେ ଏଇଠି ଗୋଟେ ତାକୁ ବ୍ରେକ୍ କରିନେଉଛେ, ଇଏ ଗୋଟେ ସରଳ ରେଖା, ଗୋଟେ ସରଳ ରେଖା ତିଆରି ହେଇଯାଉଛି। ଦୁଇଟି ରଶ୍ମି ସରଳ ରେଖା ନହେଲେ ସେମାନଙ୍କୁ ନୈକରେଖୀ ରଶ୍ମି। ନୈକରେଖୀ ରଶ୍ମି ମାନେ ଏଭଳି ଭାବରେ ଯଦି ହେଇଥିବ, ଯଦି ଗୋଟେ ବିନ୍ଦୁରୁ ଏଭଳି ଭାବେ ଗୋଟେ ରଶ୍ମି ଯାଇଥିବ, ଏଠି ଗୋଟେ ଇଏ ମାନେ ଗୋଟେ ସରଳ ରେଖାରେ ନାହାନ୍ତି, ଇଏ ଗୋଟେ କୋଣ ଫର୍ମେସନ୍ କଲେ। ତ ସେଥିପାଇଁ କ'ଣ କ'ଣ ସେଗୁଡ଼ା ତୁମେ ଆଉ ଟିକେ ଆଗକୁ ଜାଣିବ। ତ ଏଇ ଦୁଇଟା ରଶ୍ମି ହେଉଛି ଗୋଟେ ନୈକରେଖୀ ରଶ୍ମି। ତାପରେ ନେକ୍ସଟ ଦେଖିବା ଆମେ। ନେକ୍ସଟ ଦେଖ, ରେଖାଖଣ୍ଡ ରଶ୍ମି ସରଳ ରେଖା ମଧ୍ୟରେ କ'ଣ ସମ୍ପର୍କ ରହିଛି? ତ ଦେଖ, ସେ ରେଖାଖଣ୍ଡ, ସରଳ ରେଖା ଆଉ ରଶ୍ମି। ଏ ବି ରେଖାଖଣ୍ଡ ସମସ୍ତ ବିନ୍ଦୁ ଏ ବି ରଶ୍ମିରେ ଏବଂ ଏ ବି ରଶ୍ମିର ସମସ୍ତ ବିନ୍ଦୁ ଏ ବି ସରଳ ରେଖାରେ ଅଛନ୍ତି। ତ ଗୋଟେ କଥା ହେଉଛି କ'ଣ, ସମସ୍ତେ ପାଖାପାଖି ମିଶିକି ରହିଛନ୍ତି। ଏ ବି ରେଖାଖଣ୍ଡ, ରେଖାଖଣ୍ଡର ଯେଉଁ ବିନ୍ଦୁ ସବୁ ରହିଛି, ତାର ବିନ୍ଦୁ ରଶ୍ମିରେ ଥିବା ବିନ୍ଦୁ ସହିତ ବି ରହିଛି। ରଶ୍ମିର ସମସ୍ତ ବିନ୍ଦୁ କ'ଣ ସରଳ ରେଖାର ସମସ୍ତ ବିନ୍ଦୁ ସରଳ ରେଖାରେ ରହିଛନ୍ତି। ତ ସରଳ ରେଖା, ରଶ୍ମି, ରେଖାଖଣ୍ଡ ମାନେ ମିଶିକି ରହିଛନ୍ତି, ତାହେଲେ ଏଇଟା ସବସେଟ୍ ଚିହ୍ନ ହେବ। ସେଟ୍ ଭାଷାରେ ଆମକୁ କ'ଣ ଲେଖିବା? ଏ ବି ରେଖାଖଣ୍ଡ ସବସେଟ୍ ଏ ବି ରଶ୍ମି ସବସେଟ୍ ଏ ବି ସରଳ ରେଖା।
କିମ୍ବା ତୁମେ ଲେଖିପାରିବ ବିରୁ ଯଦି ଷ୍ଟାର୍ଟ ହେଉଥିବ, ବି ଏ ରେଖାଖଣ୍ଡ ସବସେଟ୍ ବି ଏ ରଶ୍ମି ସବସେଟ୍ ଏ ବି ସରଳ ରେଖା। ଠିକ୍ ଅଛି। ତ ତାହେଲେ ଏ ବି ସରଳ ରେଖା ଯାହା, ବି ଏ ସରଳ ରେଖା ସେ, ଏଥିରେ କିଛି ଫରକ ପଡ଼େନି। କିନ୍ତୁ ରଶ୍ମି ପାଇଁ ଫରକ ପଡ଼େ। ରଶ୍ମିର କେଉଁ ଆଡ଼କୁ ଏରୋ ମାର୍କଟା ଯାଉଛି, ସେ ଅନୁସାରେ ନାମକରଣ ହୁଏ। ବୁଝିହେଲା? ତାପରେ ଦେଖ, ଉପସେଟ୍ କଥା ଲେଖିବା ପାଇଁ କହିଛି, ଏଇଟା ତୁମ ପାଇଁ ଟାସ୍କ। ତାପରେ ଆମେ ନେକ୍ସଟ ଦେଖିବା ଉତ୍ତଳ ସେଟ୍। ଉତ୍ତଳ ସେଟ୍ କିଛି ଏତେ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଜାଣି ରଖ ଉତ୍ତଳ ସେଟ୍ କାହାକୁ କୁହାଯାଏ ବା କନଭେକ୍ସ ସେଟ୍। ଲେନ୍ସ ଯଦି ତୁମେ ପଢ଼ିଥିବ, କାଚର ବହୁତ ପ୍ରକାର ଉତ୍ତଳ ଅବତଳ ଲେନ୍ସ ଥାଏ, ସେ ଅନୁସାରେ କନଭେକ୍ସ ସେଟ୍ କ'ଣ ଦେଖ। ଏଠି ଗୋଟେ ଆୟତକ୍ଷେତ୍ର ବିଶିଷ୍ଟ ଗୋଟେ କାଗଜ ଫର୍ଦ୍ଦ ନିଆହେଇଛି, ସେଥିରେ ଗୋଟେ ସେ ରେଖାଖଣ୍ଡ ଟଣା ହେଇଛି, ଯେଉଁଟାକି ଏ ବି। ଏ ବି ରେଖାଖଣ୍ଡର ସମ୍ପୂର୍ଣ୍ଣ ଭାବେ କାଗଜ ପୃଷ୍ଠାରେ ରହିଛି ନା ନାହିଁ? ଦେଖ, ହଁ ରହିଛି। ତାହେଲେ ଏହାର ଅର୍ଥ ହେଉଛି ଏ ବିର ସମସ୍ତ ବିନ୍ଦୁ କାଗଜ ପୃଷ୍ଠାରେ, ମାନେ ଗୋଟେ ସମତଳ ରହିଛନ୍ତି। ଯଦି ଆମ କାଗଜ ପୃଷ୍ଠରେ ବିନ୍ଦୁମାନଙ୍କ ସେଟ୍କୁ ଏସ୍ କହିବା, ତାହେଲେ ଏସ୍ ଯଦି କୁହାଯିବ କାଗଜ ପୃଷ୍ଠର ସମସ୍ତ ବିନ୍ଦୁକୁ, ଏ ବିକୁ ଏସ୍ର ଗୋଟିଏ ଉପସେଟ୍ କୁହାଯାଏ। ତାହେଲେ ଏ ବି ରେଖାଖଣ୍ଡ ସବସେଟ୍ ଏସ୍। ଠିକ୍ ଅଛି, ଇଏ ମନେ ରଖିବା ଏଇଟା। ତାପରେ ଆମେ ନେକ୍ସଟ ଦେଖିବା ଉତ୍ତଳ ସେଟ୍ରେ ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ। ତାପରେ ଦେଖ, ଏଠି ଆଉ ଗୋଟେ କଥା କହିଲା, ଯଦି କାଗଜ ପୃଷ୍ଠାକୁ ତୁମେ ମୋଡ଼ିଦେବ, କାଗଜ ପୃଷ୍ଠାଟିକୁ ଦେଖାଇତେ ଆକୃତି ବିଶିଷ୍ଟ କରିବ, ତାହେଲେ ଏଇଭଳି ଭାବରେ ଯଦି କରିବ, ଯଦି ସି ଡି ରେଖାଖଣ୍ଡଟା ସିଏ କିନ୍ତୁ ଗୋଟିଏ ସମତଳରେ ଆଉ ରହୁନାହିଁ, ତାହେଲେ ଇଏ ହେଉଛି ତାର ଉପସେଟ୍ ହେଇପାରିବନି। ଯଦି ତୁମେ ଗୋଟିଏ ସମତଳରେ ରଖିବ ଗୋଟିଏ ରେଖାଖଣ୍ଡକୁ, ତାହେଲେ ସିଏ ତାର ଉପସେଟ୍ ହେବ। କିନ୍ତୁ ଯଦି ସେ ସମତଳରୁ ବାହାରକୁ ଯାଇକି କିଛି ମାନେ ଟିକେ ଅଳ୍ପ ସମତଳରେ ରହୁଛି ଆଉ ଟିକେ ବାହାରକୁ ଚାଲିଯାଉଛି, ତାହେଲେ ସେଇଟା କ'ଣ ତାର ଉପସେଟ୍ ହେବ ନାହିଁ। ତାପରେ ଆମେ ନେକ୍ସଟ ଦେଖିବା। ନେକ୍ସଟ ଦେଖ, ତାହେଲେ କ'ଣ ହେଲା ୟାର ସଂଜ୍ଞା? ଏସ୍ର ଯେକୌଣସି ଦୁଇଟି ବିନ୍ଦୁ ଏ ଓ ବି ହେଲେ ଯଦି ଏ ବି ସବସେଟ୍ ଏସ୍ ହୁଏ, ତେବେ ଏସ୍କୁ ଏକ ଉତ୍ତଳ ସେଟ୍ କୁହାଯାଏ। ତ ଦେଖ, ମୁଁ କହିଦେଉଛି, ଗୋଟିଏ ସମତଳରେ ଯଦି ଗୋଟିଏ ରେଖାଖଣ୍ଡ, ଗୋଟିଏ ସମତଳରେ ଯଦି ଗୋଟିଏ ରେଖାଖଣ୍ଡ ରହିଥାଏ ତାହାକୁ, ତାହେଲେ ସେଇ ସମତଳଟାକୁ କ'ଣ କହିବ? ଉତ୍ତଳ ସେଟ୍। ଉତ୍ତଳ ସେଟ୍ର ଆଉ କ'ଣ ଉଦାହରଣ ରହିଛି? ଉତ୍ତଳ ସେଟ୍ରେ ଦେଖ, ସରଳରେଖା ଥିବା ଯେକୌଣସି ଦୁଇ ବିନ୍ଦୁ ପାଇଁ ଏ ବି ମଧ୍ୟ ଏଲ୍ ଅନ୍ତର୍ଭୁକ୍ତ। ତାହେଲେ ଏ ବି ସରଳ ରେଖା ବି ମଧ୍ୟ ସେଠି ରହିବ। ରେଖାଖଣ୍ଡ ସରଳ ରେଖା ସବୁ କନେକ୍ଟେଡ଼। ତାହେଲେ ରଶ୍ମି ବି ହେବ ସମତଳ। ସେହିପରି ରଶ୍ମି, ରେଖାଖଣ୍ଡ, ସରଳରେଖା ସେମାନେ ସବୁ ଗୋଟିଏ ହିଁ ସମତଳରେ ରହନ୍ତି। ତାହେଲେ ସେମାନେ ସବୁ ଗୋଟିଏ ଗୋଟିଏ କ'ଣ? ଉତ୍ତଳ ସେଟ୍। ଏଇ କଥାଟା ମନେ ରଖିବ। ତାହେଲେ କ'ଣ ମନେ ରଖିବ? ସରଳ ରେଖା, ରଶ୍ମି ଆଉ ରେଖାଖଣ୍ଡ ତିନି ଜଣ ସାରା ଉତ୍ତଳ ସେଟ୍ରେ ରହନ୍ତି, ମାନେ ଗୋଟିଏ ସମତଳରେ ରହନ୍ତି, ଗୋଟିଏ ପ୍ଲେନ୍ରେ ରହନ୍ତି, ଗୋଟିଏ ସର୍ଫେସ୍ରେ ରହନ୍ତି। ତାହେଲେ କ'ଣ ହେବ ସେଟା? ଉତ୍ତଳ ସେଟ୍। ଏଇଟା ଯଦି ଏକ୍ଜାମ୍ରେ ପଡ଼ିଯାଏ, ଡ୍ୟାସ୍ ଡ୍ୟାସ୍ ଗୋଟିଏ ଉତ୍ତଳ ସେଟ୍, ତାହେଲେ ରେଖାଖଣ୍ଡ, ସରଳରେଖା, ରଶ୍ମି ଆଉ କିଛି ଅଲଗା ଏକ୍ଜାମ୍ପଲ୍ ଦେଇଥିବ, ତାହେଲେ ତିନିଟା ସାରା ହେବ। ସରଳରେଖା, ରଶ୍ମି ଆଉ ରେଖାଖଣ୍ଡ ତିନୋଟି ଯାକ ହେଉଛି ଉତ୍ତଳ ସେଟ୍। ତାପରେ ଆମେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? ସରଳରେଖାର ପାର୍ଶ୍ୱ, side of a plane, side of a line. ତ ଦେଖ, ସରଳରେଖାର ପାର୍ଶ୍ୱ କ'ଣ? ଦେଖ, ଗୋଟିଏ ସମତଳରେ ଏଇଠି ଗୋଟେ ପିକ୍ଚର ଦେଇଛି। ଦେଖ, ଗୋଟିଏ ସମତଳରେ ଯେଉଁ ସରଳ ରେଖା ରହିଛି ତାର ପାର୍ଶ୍ୱରେ କ'ଣ? ସାଇଡ୍ ଅଫ୍ ଲାଇନ୍। ପାର୍ଶ୍ୱ ବା ପାଖ ଶବ୍ଦ, ପାଖ ମାନେ ପାର୍ଶ୍ୱ ମାନେ କ'ଣ? ପାଖ। ତାହେଲେ ତା ପାଖରେ ଯଦି ଗୋଟେ ଲାଇନ୍ ଥାଏ, ତାହେଲେ କ'ଣ ହେବ? ଏ ପୃଷ୍ଠାରେ ଏଲ୍ ଅଙ୍କନ କରାଯାଇଛି। ତାହେଲେ ସରଳ ରେଖା ହେଉଛି ଏଲ୍, ଆଉ C1 ଆଉ C2 ହେଉଛନ୍ତି ଦୁଇଟି ସେଟ୍। ତାହେଲେ କ'ଣ ହେବ ସେଇଠୁ? ସେଇଠୁ ଆମେ ଜାଣିଲେ ଯେ C1 C2 ଦୁଇଟି ତ ଉତ୍ତଳ ସେଟ୍, କାହିଁକିନା ସେମାନେ ଗୋଟିଏ ସର୍ଫେସ୍ରେ ଅଛନ୍ତି, ଗୋଟିଏ ପ୍ଲେନ୍ରେ ଅଛନ୍ତି। ତେଣୁ ଆମେ ଜାଣିଲେ ଏ ଓ ବି ଏପରି ନିଅ ଯେପରିକି ଏ ବିନ୍ଦୁଟି C1 ସେଟ୍ର ବିନ୍ଦୁଟି। ତାହେଲେ ଆମେ କ'ଣ ଜାଣିଲେ? ଏଲ୍ ସରଳ ରେଖା, ଏ ବି ରେଖାଖଣ୍ଡ ଦ୍ୱାରା ସାଧାରଣ ବିନ୍ଦୁ ଓକୁ ସେମାନଙ୍କର ଛେଦ ବିନ୍ଦୁ ବା ଇଣ୍ଟରସେକ୍ଟିଂ ପଏଣ୍ଟ କହନ୍ତି। ଯଦି ସମତଳରେ ଦୁଇଟା ଲାଇନ୍ ଗୋଟିଏ ଜାଗାରେ ଛେଦ କଲେ ତାକୁ କ'ଣ କହନ୍ତି? ଇଣ୍ଟରସେକ୍ଟିଂ ପଏଣ୍ଟ ବା ଛେଦ ବିନ୍ଦୁ। ଏସବୁ ନାମ ଗୁଡ଼ା ମନେ ରଖ। ତାପରେ ଦେଖ, ବିଭାଜନ, ସମତଳ ବିଭାଜନ କିଭଳି ଭାବେ ସର୍ଫେସ୍ ପ୍ଲେନ୍ ସେପାରେସନ୍ ହେଉଛି, ମାନେ କିଭଳି ଭାବେ ତାକୁ ବ୍ରେକ୍ କରିବା। ଦେଖ, ଏଲ୍ ସରଳରେଖାରେ ପି ସମତଳ ଅବସ୍ଥିତ। ଏଇଟା ଗୋଟେ ସମତଳ ଲେଖିଦେବା, ସି ଏଇଟା ନାଁ ଦେଇଦେବା ପି। ପି ସମତଳରେ ଏଲ୍ ସରଳରେଖା ରହିଛି, ଠିକ୍ ଅଛି। ତାହେଲେ ସମତଳର ଯେଉଁ ବିନ୍ଦୁ ଗୁଡ଼ିକ ଏଲ୍ ସରଳରେଖାରେ ନାହାନ୍ତି, ତାକୁ C1 C2 ନିଆଯାଇଛି। ତ ଆଉ ଯେଉଁ ବିନ୍ଦୁ ସେ C1 C2 ସେ ମାନେ ସେଇ ସମତଳରେ ନାହାନ୍ତି। C1 C2କୁ ପ୍ରତ୍ୟେକ ଗୋଟିଏ ଗୋଟିଏ ଉତ୍ତଳ ସେଟ୍, ଉତ୍ତଳ ସେଟ୍ ମାନେ ଭିତରେ ରହିଛନ୍ତି। ଦୁଇଟି ପୃଥକ ବିନ୍ଦୁ ଏବେ ଯଥାକ୍ରମେ C1 C2ରେ ରହିଲେ, ତାହେଲେ କ'ଣ ହେବ ସେଇଠୁ? ଇଏ ହେଉଛି ସରଳରେଖାର ପାର୍ଶ୍ୱ। ସରଳରେଖାର ପାର୍ଶ୍ୱ ହେଲେ କୌଣସି ସରଳରେଖା ଏକ ପାର୍ଶ୍ୱ ନାମକରଣ ସେ ପାର୍ଶ୍ୱ ଯେକୌଣସି ବିନ୍ଦୁକୁ ନେଇ କରାଯାଇପାରିବ। ତାହେଲେ ସରଳରେଖା ପାଖରେ ବହୁତ ଗୁଡ଼ିଏ ଲାଇନ୍ ଟାଣି ହେଇପାରିବ ଏଲ୍ ସରଳରେଖା ପାର୍ଶ୍ୱରେ।
ଏ ବିନ୍ଦୁ ଅଛି, ତାକୁ ଏଲ୍ ସରଳରେଖାରେ ଏ ପାର୍ଶ୍ୱ, ଯେଉଁ ବିନ୍ଦୁ ପାର୍ଶ୍ୱରେ ବି ରହିଛି ବି ପାର୍ଶ୍ୱ କୁହାଯାଏ। ଯାହା ପାର୍ଶ୍ୱରେ ନାମ ଯାହା ଦେବ, ସେଇ ଅନୁସାରେ ତାର ପାର୍ଶ୍ୱ ହେଇଯିବ। ଠିକ୍ ଅଛି। ତାପରେ ଦେଖ, ଆମେ ଅନୁଶୀଳନୀ 1A କରିବା। ଅନୁଶୀଳନୀ 1Aରେ କ'ଣ ରହିଛି? ପ୍ରତ୍ୟେକ ପ୍ରଶ୍ନର ପାଖରେ କେତେ ଗୁଡ଼ିଏ ସମ୍ଭାବ୍ୟ ଉତ୍ତର ଲେଖା ହେଇଛି। ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ତ ଦେଖ, ଗୋଟିଏ ସରଳରେଖାରେ ଡେସ୍ ବିନ୍ଦୁ ଥାଏ, ଗୋଟିଏ, ଦୁଇଟି, ଅସଂଖ୍ୟ। ସରଳରେଖାରେ କେତେଟା ବିନ୍ଦୁ ରହିଥାଏ କହିଲ? ଏଇଟା ତ ଗୋଟେ କମନ୍ କ୍ୱେଶ୍ଚନ୍। ସରଳରେଖାରେ କେତେଟା ବିନ୍ଦୁ ଅଛି? ସରଳରେଖା ଏଠି ଷ୍ଟାର୍ଟ ହେବ ମାନେ ଅସଂଖ୍ୟ ବିନ୍ଦୁ ରହିଛି, ତାହେଲେ ସି ହେବ ଆନ୍ସର୍। ଗୋଟିଏ ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଡେସ୍ଟି ପ୍ରାନ୍ତ ବିନ୍ଦୁ ଥାଏ। ଗୋଟିଏ ରେଖାଖଣ୍ଡ ଦେଖ, ରେଖାଖଣ୍ଡ ଚାରିଆଡ଼କୁ ବଢ଼ିପାରିବନି, ତାର ପ୍ରାନ୍ତ ବିନ୍ଦୁ କେବଳ ଦୁଇଟା। ଗୋଟିଏ ରେଖାଖଣ୍ଡର ଡେସ୍ଟି ମଧ୍ୟବିନ୍ଦୁ ଥାଏ। ରେଖାଖଣ୍ଡର ମଧ୍ୟବିନ୍ଦୁ ସେମିତି ଗୋଟିଏ ଥାଏ। ଏକ ରଶ୍ମିର ଡେସ୍ଟି ଆଦ୍ୟ ବିନ୍ଦୁ ଥାଏ। ଏକ ରଶ୍ମିର ଆଦ୍ୟ ବିନ୍ଦୁ ମାନେ ଇନିସିଆଲ ପଏଣ୍ଟ କେଉଁଟା? ଗୋଟିଏ। ଠିକ୍ ଅଛି। ତାପରେ ଆମେ ନେକ୍ସଟ କ୍ଲାସ୍ରେ ୟାର ଆଉ ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ାକ ଦେଖିନେବା। ଆଉ ଭିଡ଼ିଓ କେମିତି ଲାଗିଲା ଲାଇକ୍ କରିବ, ସେୟାର କରିବ ତୁମ ଫ୍ରେଣ୍ଡମାନଙ୍କ ସହିତ।
MB ଶିକ୍ଷାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବା। ଦେଖା ହେବ ନେକ୍ସଟ ଭିଡ଼ିଓରେ।